ମାନେ ଏମିତି ବନାନ୍ତୁ ଥରେ ପିଲାମାନଙ୍କ ପାଇଁ ଆଉ ଖାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦିଶୁଛି, ପୁରା ୟମି ହେଇଛି। ଆଉ ମାନେ ଆପଣ ବିଲିଭ୍। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୁଁ ଗୋଟେ ସନ୍ଧ୍ୟାବେଳେ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା ପାଇଁ ଯାଉଛି। ମ୍ୟାଗି, ସରି, ଆମର ଯେଉଁ ୟେପି, ତା ସହିତ ମୁଁ ପାସ୍ତା ମିଶେଇକିରି କରୁଛି। ଯେହେତୁ ଅଳ୍ପ ୟେପି ଥିଲା, ମୁଁ ସେଥିରେ କିଛି ପାସ୍ତା ମିଶେଇଦେଲି। ଆଉ ସେଥିରେ ମୁଁ ପନିର ପକେଇକିରି କେମିତି କରୁଛି, ଆପଣମାନେ ଦେଖନ୍ତୁ। ପୁରା ଚଟପଟା ଆଇଟମ୍, ଖାଇବାକୁ ପୁରା ମସ୍ତ ଲାଗିବ। ଗୋଟେ ମ୍ୟାଗି, ସରି, ୟେପି ଆଉ ଆମର ପାସ୍ତାକୁ ସିଝେଇକିରି ବଏଲ୍ କରି ରଖିକି ଛାଣି ଦେଇଛି ପ୍ରଥମେ। ତାପରେ ଏପଟେ କ'ଣ କଲି ନା, ଟିକେ ଅଏଲ୍ ପକେଇକିରି ପିଆଜ ପକେଇଲି ଆଉ ପନିର ଗୁଡ଼ାକ ମୁଁ ଏମିତି ଲମ୍ବା ଲମ୍ବା କରି କାଟିଛି। ଦେଖନ୍ତୁ, ସେଥିରେ ମୁଁ ଟିକେ ଗୋଟେ କଞ୍ଚା ଲଙ୍କା ପକେଇଛି ଆଉ ଟିକେ କାଶ୍ମୀର ମିର୍ଚି ପକେଇଛି କଲର୍ ଆସିବା ପାଇଁ। ଦେଖନ୍ତୁ, ପନିରକୁ ଆମେ ଜମା ବି ବେଶୀ ଭାଜିବାନି, ଭଲ ଲାଗିବନି, ତ ସେଥିରେ ମିକ୍ସ ହେଇକି ରହିବ। ତା ସହିତ ମୁଁ ଏହି ସମୟରେ କ'ଣ ପକେଇବି ନା, ଆମର ଟମାଟୋ କେଚପ୍ଟା ପକେଇବି। ଦେଖନ୍ତୁ, କାରଣ ପାସ୍ତାରେ ଟିକେ ଟମାଟୋ କେଚପ୍ ଅଧିକ ରହିଲେ ଭଲ ଲାଗେ। ମୁଁ ଏହି ସମୟରେ ହିଁ ପକେଇବି ଆମର ଟମାଟୋ କେଚପ୍ଟା। ଟିକେ ମିଡ଼ିୟମ୍ ଫ୍ଲେମ୍ ଦେଇଦେବା। କଲର୍ ଦେଖୁଛନ୍ତି କେତେ ସୁନ୍ଦର ଆସୁଛି। ଆଉ ଟମାଟୋ କେଚପ୍ଟା ଏହି ସମୟରେ ଦେଇଦେବା। ଯଦି ଗୋଳେଇ ହେବନି, ଆମେ ଏହି ସମୟରେ କେଚପ୍ ଦେଇଦେବା। ମୁଁ ଆଉ କିଛି ବି ମସଲା ଗୁଣ୍ଡ ୟୁଜ୍ କରୁନି। ଏହି ସମୟରେ ଆମେ ଟିକେ ଲୁଣ ପକାଇଦେବା। ଯେହେତୁ ଆମର ତ ଲୁଣ ତ ଦରକାର, ତ ସବୁଥିରେ ଆମେ ଲୁଣ ପକାଇବା ଯେତିକି ଆବଶ୍ୟକ। ତା ସହିତ ମୁଁ କ'ଣ କରିବି, ଆମର ଏଇଠି ଅଛି ଆମର, ଦେଖନ୍ତୁ, ୟେପିର ମସଲା ମୁଁ ଏଇଥିରେ ପକାଇ ଦେଉଛି ସବୁଯାକ। କି ବାସ୍ନା ଆସୁଛି, ବହୁତ ସୁନ୍ଦର ବାସ୍ନା। ଦେଖନ୍ତୁ, କଲର୍ଟା କେମିତି ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। ଆଉ ୟେପିର ଟିକେ ଖଟାସ ବାସ୍ନା, ଯେମିତି ଆମର ଆମଚୁର ଗୁଣ୍ଡଟା ବାସ୍ନା ହୁଏ, ପୁରା ଡିଟୋ ସେମିତି ବାସ୍ନାଟା ଆସୁଛି। ତ ଆମେ ଏହି ସମୟରେ ବଏଲ୍ କରି ରଖିଛୁ ଆମର ପାସ୍ତା ଆଉ ୟେପିଟାକୁ ମୁଁ ପକାଇଦେଲି। ପୁରା ଫାଣ୍ଟାଷ୍ଟିକ୍ ବାସ୍ନା ଆସୁଛି। ଆପଣମାନେ କରିବେ, ଖାଇବେ, ତାପରେ ମୋତେ କହିବେ। ସନ୍ଧ୍ୟାବେଳେ ଛୋଟ ମାନେ ପିଲାମାନେ ଯଦି ଘରେ ଇଏ କେତେବେଳେ ଇଚ୍ଛା କଲେ ଖାଇବା ପାଇଁ, ଆପଣ ଏମିତି କରିବି ଦେଇପାରିବେ, ବଢ଼ିଆ ଲାଗିବ। ତ ଫ୍ଲେଭର୍ ତ ପୁରା ବହୁତ ବଢ଼ିଆ ଆସୁଛି। ଟିକେ ସିଝୁତା, ମୁଁ ଲୋ ଫ୍ଲେମ୍ରେ ଦେଇଦେଇଛି। ମୁଁ ଏହି ସମୟରେ ଟିକେ ଅଜିନାମୋଟୋ ପକାଇଦେବି, କାରଣ ଅଜିନାମୋଟୋ ତ ଆପଣ ଜାଣିଛନ୍ତି, ତା'ର ଟେଷ୍ଟଟାକୁ ବହୁତ ବଢ଼େଇ ଦିଏ। ଯେହେତୁ ମୁଁ କ୍ୟାମେରାଟା ହାତରେ ଧରିଛି, ମୋବାଇଲଟା ଏପଟ ସେପଟ ହେଇଯାଉଛି, ଆପଣ ଟିକେ ମୋତେ ଏକ୍ସକ୍ୟୁଜ୍ କରିଦେବେ। ଦେଖନ୍ତୁ, ପୁରା ଅଳ୍ପ ପରିମାଣରେ ହିଁ ଅଜିନାମୋଟୋଟା ନେଲି ଆଉ ଟିକେ ଜଷ୍ଟ ପକାଇବା ଏତିକି। ତାପରେ ଆମର ଲାଷ୍ଟ ଗାର୍ନିସ୍ ହେଉଛି ଆମର ବ୍ଲାକ୍ ପେପର୍, ଗୋଲମରିଚ ଗୁଣ୍ଡ। ମୁଁ ଆପଣଙ୍କୁ ଦେଖାଉଛି କରିକିରି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦିଶୁଛି, ପୁରା ୟମି ହେଇଛି। ଆଉ ମାନେ ଆପଣ ବିଲିଭ୍ କରିପାରିବେନି, ଏତେ ଟେଷ୍ଟ ହେଇଛି ତା'ର। ମୁଁ ଖାଇକିରି ଆପଣମାନଙ୍କୁ କହୁଛି। ସିରିୟସଲି, ମୋତେ ନା ପାସ୍ତା ଫାସ୍ତା ଏତେ ଭଲ ଲାଗେନି, କିନ୍ତୁ ଏତେ ଟେଷ୍ଟି। ମୋତେ ପନିର ପଡ଼ିଲେ ବହୁତ ଭଲ ଲାଗେ, ଆଉ ପନିର ପଡ଼ୁଛି, ତାର ଟେଷ୍ଟ ପୁରା ଦୁଇଗୁଣା ହେଇଯାଇଛି। ପୁରା ମସ୍ତ। ସିରିୟସଲି, ଆପଣମାନେ ଆପଣ ପିଲାମାନଙ୍କୁ ଏମିତି ସ୍ନାକ୍ସ ଆଇଟମ୍ କରିକି ଦିଅନ୍ତୁ ସନ୍ଧ୍ୟାବେଳେ, ଖାଇକିରି ମୋତେ ସିଓର ଜଣେଇବେ। ମାନେ ଏତେ ଟେଷ୍ଟି ହେଉଛି, ମୁଁ ଆପଣଙ୍କୁ କହିପାରୁନି। ଖାଇ ଚାଲୁଛି, ଦେଇପାରିବିନି ନା, ଆପଣମାନେ ତ ଯେହେତୁ ଦୂର ବାଟରେ ଅଛନ୍ତି। ଆପଣମାନେ ଏମିତି କରନ୍ତୁ, ଖାଆନ୍ତୁ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗେ, ଛୋଟ ଭିଡ଼ିଓଟି, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କଞ୍ଜୁସ କରୁଛନ୍ତି ସବସ୍କ୍ରାଇବ୍ କରିବାରେ, ଲାଇକ୍ କରିବାରେ। ତେଣୁକରି ପ୍ଲିଜ୍, ଆପଣ ପ୍ଲିଜ୍ କରି କହୁଛି, ଆପଣ ଏମିତି କରିକିରି ଖାଆନ୍ତୁ, ତାପରେ ମୋତେ ଜଣେଇବେ ସିଓର। ରହୁଛି, ବାଏ ବାଏ।